Hey guys, welcome back to my ମା ମୋ ନାଲି ହେଇଯାଇଛି।
ମୁଁ ଧଳା ହେଇଯାଇଛି।
ତ ଆମେ ମାନେ କରୁଛୁ ଆଇସ୍କ୍ରିମ ପାର୍ଟି। ଏଠି ଗୋଟେ କିଏ ସାପ ଭଳିଆ ମୁଣ୍ଡରେ କାଢିଲା।
ମୁଁ ବି ଖାଉଛି।
ଆରେ ମଝିକୁ ଆସୁନ।
ମୁଁ ବି ଖାଉଛି।
ମଝିକୁ ଆସୁନ ତ ଦେଖାଅନା, ଫ୍ରେମ୍ ନଉନ ଫ୍ରେମ୍। ହଁ, ତ ଆମେ ମାନେ କରୁଛୁ ଆଇସ୍କ୍ରିମ ପାର୍ଟି। ତାଙ୍କର ମୋର ସେମ୍ ସେମ୍, ସେଠିଙ୍କର ପାଖାପାଖି ସେମ୍, ବଟ୍ ଅଲଗା ଅଲଗା।
ନା, ଗୋଟେ ଫ୍ଲେଭର, ବଟ୍ ତା ତ୍ରିଭୁଜିଆ, ମୋର ଲମ୍ବା ବାଲା।
ବୁଝିପାରିଲେ? ତା ତ୍ରିଭୁଜିଆ, ମୋର ତା
ମାନେ ଲମ୍ବା ବାଲା।
ଆଣ୍ଡ ଆମର ଚାଲିଛି ଏବେ ଆଉଟଡୋର ସୁଟିଂ। ଆମେ ବହୁତ ବୋର୍ ହଉଛୁ, ସେଥିପାଇଁ ଆମେ ଭିଡ଼ିଓ କରିବା ପାଇଁ ଆସିଲୁ, କିନ୍ତୁ ବୁଝିପାରୁନୁ କ'ଣ କଥା ହଉ।
ହଁ।
ହୁଁ।
ସତ କଥା।
ଆରମ୍ଭ କରିବା ଅପାଙ୍କ ପାଖରୁ।
ଅପା, କିଛି କହିବାକୁ ଚାହିଁବେ?
ତମେ ତ
ଚୋବେଇ ଦଉଛନ୍ତି ଆଇସ୍କ୍ରିମକୁ। ଅପା, ତମେ ତାକୁ ଚୁଷୁମୁନ।
ତାପରେ ମୋ କଷ୍ଟ୍ୟୁମ ରେ ପଡିବ, ତାପରେ ମୁନା ମତେ ଗାଳି କରିବ।
ମୋର ସବୁଠୁ ଲାଇଟ୍ କଷ୍ଟ୍ୟୁମ୍, ଷ୍ଟିଲ୍ ମୁଁ ଟିସୁ ଧରି ଖାଉଛି।
ମୁଁ ଅପାଙ୍କୁ ପଚାରିବାକୁ ଚାହୁଁଛି। ଅପା, ଆପଣ ତ 1980 ମସିହାର ଲୋକ।
ଲୋକ।
ତେଣୁ ଆପଣଙ୍କ ଟାଇମରେ ଆଇସ୍କ୍ରିମର ରେଟ୍ କେତେ ଥିଲା ଆଉ କେମିତି କଣ ଆଇସ୍କ୍ରିମ ଥିଲା?
ମୁଁ 1980 ମସିହାରେ ନହେଲେ ବି 1990 ମସିହାର ଲୋକ ମୁଁ। ମୋର 91 ଡେଟ୍ ଅଫ ବାର୍ଥ। ଭାଇ, ବୟସ କହିଦେବି।
ଅପା ହେଲା 20।
ସୋ
ସେ କଷି କାକୁଡି।
ସେତେବେଳେ ମୋର ମନେ ଅଛି, ଏଇ ଅରେଞ୍ଜ କଲର ଆଇସ୍କ୍ରିମ ଆମକୁ 50 ପଇସାରେ ମିଳୁଥିଲା।
50 ପଇସା?
50 ପଇସା ମାନେ ଟଙ୍କାର ହାଫ।
ଧ୍ୟାନ ସେ ଦେଖନ୍ତୁ, ସେଇ 50 ପଇସା ଯୋଉଟା ଆଜିକାଲି ଚଳୁନାହିଁ, ଆଜିକାଲି ଜମା ବି ଚଳୁନାହିଁ।
ହଁ, ଏଇଟା କେତେ ଟଙ୍କା? ଏଇଟା 10 ଟଙ୍କା ନା?
ହଁ।
ଏବେ 10 ଟଙ୍କା ନଉଛି, ତେଣୁ କରିକି ସେତେବେଳେ 50 ପଇସା ନଉଥିଲା।
ତ ସମୟ ଅନୁସାରେ
ପିଲା ହେଲା ବେଳୁ
କହୁଛି ଟଙ୍କାକରେ ସେତେବେଳେ ଗୋଟେ ଟଙ୍କାରେ ଛଅଟା ଗୁପଚୁପ ମିଳୁଥିଲା।
ଏବେ 10 ଟଙ୍କାରେ ପାଞ୍ଚଟି ଗୁପଚୁପ, ସେ ବି ବିନା ବାଦାମରେ।
ଆଉ ବହୁତ ସବୁ କିଛି କମ ପ୍ରାଇସ୍ ଥିଲା, ବଟ୍ ସେଇ ସମୟ ପାଇଁ ସେଇଟା ବି ଆମକୁ ବହୁତ ଅଧିକା ଲାଗୁଥିଲା।
ତମେ ବେଳେ ଯୌତୁକ ଦିଆ ନିଆ ହଉଥିଲେ? ଯୌତୁକ, ଡାଉରି।
ଡାଉରି ତ ଏବେ ବି ଅଛି ନା?
ଏବେ ତ ଇଲିଗାଲ ହେଇଯାଇଛି ନା, ସେତେବେଳେ କଣ ଲିଗାଲି ଥିଲା?
ମୋ ବେଳରେ କଣ, ମୋ ବାହାଘର ତ ଅବିକା ହେଇଛି ନା।
ସେତେବେଳେ ବାହା ହେଇ ଘର ଦେଖିନଥିଲ? ତମ ପିଲାବେଳେ ବାହାଘର କେବେ ହେଇନଥିଲା? ତମର ଏକା ଷ୍ଟାର୍ଟିଂ ବାହାଘର ହେଲା, ଯୌତୁକ ଦିଆଇନି କେବେ ତମ ଘରକୁ କାହାକୁ?
ଲିସନ୍, ଯୋଉଟାକୁ ଏବେ ଦାଉରି ବା ସମୟ ଗୋଟେ ଭଲ ଟପିକ ମିଳିଛି ଡିସ୍କସନ କରିବା ପାଇଁ, ଆମେ କରିପାରିବା।
ମୋ ପାଖରେ ବହୁତ ସାରା ଟପିକ, ମୁଁ କେବଳ ବ୍ଲଗ ବନଉନି ବୋଲି।
ହଁ ୟାର, ତମେ କେବେ ବ୍ଲଗ ଖୋଲିବ?
ବହୁତ ଜଲ୍ଦି।
ମୁଁ କରିବି।
ତମେ ଖୋଲି, ଇଏ ଖୋଲି, ଆମେ ସବୁ ଖୋଲି, ଆମେ ସବୁ ଖୋଲିଲ। ହଁ, ତାପରେ ଚ୍ୟାନେଲ ମେଲ ଆସିବ, ତମମାନେ ସିରିଏଲ କାହିଁ କରୁଛ, ବ୍ଲଗ ଚ୍ୟାନେଲ ଚଲା ନିକଲା। ହଁ, ତାପରେ କୁହ ଦାଉରି।
ଦାଉରି ଯେବେଠୁ କିଛି କମ୍ପ୍ଲେଣ୍ଟ କରି ଆରମ୍ଭ ହେଇଛି, ଏନିଥିଙ୍ଗ, ମାନେ ଯେମିତିକି ହଜବେଣ୍ଡ ୱାଇଫ ଭିତରେ ପଡୁନି, ତାପରେ ଡିଭୋର୍ସର କଥା ଉଠୁଛି। କୋଉ ବାପା ଦେଇପାରୁନି, ବୋହୂକୁ ଅତ୍ୟାଚାର କରାଯାଉଛି, ତାପରେ ଦାଉରିର କଥା ଉଠୁଛି। ମୁଁ ସେଇମାନଙ୍କୁ ଦୋଷ ଦେବି ଦାଉରି ପାଇଁ। ଆଗରୁ ବାପା ମା ମାନେ ଖୁସି ଖୁସି, ବାପ ତାର ସବୁ ସମ୍ବଳ ତା ଝିଅକୁ ଦିଏ। ଆଜିକା ଡେଟ୍ରେ ବି ଦଉଛି। ସେଥିରେ ସେମାନେ ଏମିତି ନାହିଁ କି ଯେ ବହୁତ ବାଧ୍ୟବାଧକତାରେ ଦିଅନ୍ତି। କିଛି ଲୋକ ଖୁସିରେ ଦିଅନ୍ତି ସେଟାକୁ। ତାପରେ କୌଣସି ପରିମାଣରେ ଲୋକ ଏକ୍ସପେକ୍ଟେସନ ଅଧିକା ରଖିଦେଲେ ଫ୍ୟାମିଲି ଠାରୁ।
ଖାଇ ଖାଇ କୁହ।
ଭୁଲ କୋଉଠି ନା କୋଉଠି ଆମ ଦବାରେ ଅଛି, ତାଙ୍କ ନବାରେ ନୁହଁ। ଷ୍ଟାର୍ଟିଂ ରୁ ଯଦି ସେ ଜିନିଷର ମାନେ କେହି ବି କରିନଥାନ୍ତେ, ଅପୋଜ କରିଥାନ୍ତେ, ତାହେଲେ ହୁଏତ ସେଟା ହେଇନଥାନ୍ତା।
Oppose କରିଥାନ୍ତେ, ମୁଁ ତ ସେଇଥିପାଇଁ ଡିସାଇଡ କରିଛି, ମୋ ହଜବେଣ୍ଡ କହିଲେ ବି ମୁଁ ଯାହା ପିନ୍ଧିଥିବି ସେତିକିରେ ଯିବି, ଆଉ କିଛି ଏକ୍ସଟ୍ରା ଜିନିଷ ନେବିନି।
ହେଁ, ଏକ୍ସଟ୍ରା ଜିନିଷ ଟିକେ ଡ୍ରେସ୍ ପତ୍ର
ନବା ନ ନବା doesn't matter.
କିଛି ନା କିଛି ସେ ଡ୍ରେସ ପତ୍ର, ମୁଁ ସତ କହୁଛି, ମୁଁ ସାମାନ ବି ନେବିନି। ମୁଁ କହିବି, ସବୁ ତୁ କିଣିକି ଦେ ନୂଆ।
ଆଜିକା ଡେଟ୍ରେ ମୁଁ ତମକୁ ଏହା କହୁଛି,
ମୁଁ ବି ନେବିନି।
ଗୁଡ୍।
ତୋର ନବା ଦରକାର ନାହିଁ, ତୋର ପଳେଇ ଆସିବ।
କୌଣସି ଫ୍ୟାମିଲିର କଣ ଏକ୍ସପେକ୍ଟେସନ ଅଛି ସେଟା ମ୍ୟାଟର କରେନି। କୋଉଠି ନା କୋଉଠି ଆମେ ମାନେ ଆଜିକା ଜେନେରେସନରେ ମନା କଲେ ବି ଆମ ବାପା ମା କହିବେ, ନାଇଁ ନାଇଁ, ଏସବୁ ତ ରୁଲସ ଅଛି। ଦାଉରି ମାନେ କଣ? ତୁ ଟିଭି ନ ଦେ, ତୁ ଫ୍ରିଜ ନ ଦେ, ସୋଫା ନ ଦେ, କିଛି ବି ନ ଦେ।
କିନ୍ତୁ ସୁନା ଦବୁ।
ନାଇଁ।
ସୁନା।
କିଛି ବି ନ ଦେ। ତୁ କୌଣସି କିଛି ନ ଦେ, ନ ଦେଲେ ବି ତୁ କହିବୁ, ବାପା କହିବ ପରା ଥାଳି ବାସନ ଯାଏ ପରା, ଏ ନିୟମରେ ଅଛି ପରା, ସେଠି କଂସା ବାସନଟା ଲାଗିବ, ଏଠି ପରା ନିୟମ ଅଛି, ସେଠି ରୂପା ଥାଳି ଆଉ ତାଟିଆ ବସିବ, ସେଟା ଝିଅ ଘରୁ ଆସିବ।
ବାଟ ଖର୍ଚ୍ଚ ଦବୁ।
ହଁ।
This is also dowry.
ହଁ।
ତମେ ଆଗ ଗୋଟେ ସେକେଣ୍ଡ, ସେଟା ପାଟିରେ ପୁରା ସେଟା ବାହାରେ ଫିଙ୍ଗ।
ଗୋଟେ ଯୋଉଠି ପୂଜାର
ପଢି ପଢିକି ତାର ଅବସ୍ଥା ଖତମ ହେଇଗଲାଣି।
ଗୋଟେ ପୂଜା ପର୍ବ ହେଲା ବେଳେ କୋଉଠି ବାପ ଝିଅ ବାପ ଦବ, କୋଉଠି ପୁଅ ବାପ ଦବ, କୋଉ ଜାଗାରେ ତାଙ୍କ ବଂଶର ଲୋକମାନେ ହିଁ ତମକୁ ଗିଫ୍ଟ ଦେବେ, କୋଉଠି ମୁଁ
ଏଟା ସବୁ ଡିସାଇଡ କଲା କିଏ?
ଏକ୍ଜାକ୍ଟଲି।
ଏଗୁଡା କାହିଁକି ଅଛି?
So decide କଲା କିଏ? Why?
କାହିଁକି?
ଦିଆ ନିଆର କଥା କୋଉଠି ଅଛି? ଯଦି ମୁଁ ତତେ କିଛି ଦବାକୁ ଚାହୁଁଛି, ମୁଁ ସ୍ନେହରେ ଦଉଛି ଆଉ ମୁଁ ଖୁସିରେ ଦଉଛି।
ହୁଁ
ୟା ମାନେ ନୁହଁ କି ଯେ ମୁଁ ଦେବି, ପୁଣି ମତେ ମୋର କୌଣସି ରିଲେଟିଭ ମୁଁ ଦେଲି ତତେ, ତାହେଲେ ମତେ ବି ତୋଠୁ ରିଟର୍ନ ବ୍ୟାକ୍ ଦରକାର।
Return
ଓଇ।
ଯଦି ତୁ ନ ଦେଲୁ, ତୁ ଯଦି ନ ଦେଲୁ, ଆରେ ମୁଁ ଦେଇଥିଲି, ସେ କେମିତି ଦେଲାନି ମତେ?
ମିଳିବ। True, true, very true, very true, very true. ଦେଲାନି, ତାର ରାଗ ରହିବ। ହଁ, very true, very true.
ତେଣୁ କରିକି dowry means any kind of torture. ତମେ ଯାହା ବି ଗୋଟେ ଝିଅ ବାପା ଫେସ୍ କରୁଛି, ସେଇଟା ହଉଛି ଦାଉରି। ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ମୁଁ କହିବି ଦାଉରି, ନା କି ଖାଲି ଜିନିଷ ପତ୍ର।
ହୁଁ, ସେ ପୁଣି ବର ଲୋକମାନେ ଆମ ପୁଅ ମାନେ କହିବେ ତାପରେ ବରଯାତ୍ରୀ ଯିଏ ମାନେ ବଢିଆ ସେ ମଟନ କରିଥିବ, ଅମୁକ କରିଥିବ।
ହେଲା, ତେଣୁ କରିକି ଆମେ ଯେତେବେଳେ ଗୋଟେ ବାହାଘରର ଫଙ୍କସନ କରୁଛୁ, ସେଇଠି କିଛି ପରିମାଣ କିଛି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରେ ବହୁତ ଜିନିଷ ହୁଏ।
ହଁ,
ଆମେ ବାହାଘର ଖର୍ଚ୍ଚ କରିବା, ଆମ ସକ୍ଷମରେ କରିପାରିବା। ଆମେ ଏଇଟା କଲେ ଅନ୍ୟ ଘର ଲୋକ ଖୁସି ହେବେ।
ନା, ଅବଶ୍ୟ ଆଜିକା ଡେଟ୍ ରେ ଲୋକମାନେ ବି ଇମ୍ପ୍ରୁଭ।
ଠିକ ଅଛି, ଆଉ
ଅଖି ଯେମିତି, ଅଖି ସେ କଣ ନବ ଡାଉରି?
ହଁ, ଆଉ ମୁଁ କହୁନି କି ଯେ
ନେଭର, ମୋ ଭାଇ ନେଇନି।
ସେଇ ତ।
ମୋ ଫ୍ୟାମିଲିରେ କି କୋଉଠି ହଉନି।
ମାନେ ଆମ ଜେନେରେସନ ବି ଚେଞ୍ଜ ହେଲାଣି।
କାହିଁକି ହଉଛି? କୋଉଠି ନା କୋଉଠି ଆମର ଏକ୍ସପେକ୍ଟେସନ ଏବେ ରହୁଛି, ଯଦି ଆମେ ପୁଅ ଘର ବାଲା ଲୋକ, ତାହେଲେ ତାଙ୍କ ଘରେ ବି ଭଲ ଖାଇବା କରନ୍ତୁ, କାହିଁକି ଆମ ଗେଷ୍ଟ ମାନେ ଇଏ ହେବେ?
ଟ୍ରୁ, ହଁ ବା।
କାହିଁକି ନା ଆମେ ବି କୋଉ ଜାଗାକୁ ଯାଇ ଗୋଟେ ଭଲ ଫଙ୍କସନ ଆଟେଣ୍ଡ କରିକି ଆସୁ।
ହୁଁ ହୁଁ
ସୋ ମୁଁ କହିବି, ଯଦି ବାହା ଏବେ ହଉଛ, ତାହେଲେ କୌଣସି ସୋସିଆଲ ମ୍ୟାରେଜ ନ କରିକି
ହୁଁ
କୋର୍ଟ ମ୍ୟାରେଜ କରିଦିଅ
କୋର୍ଟରେ ମ୍ୟାରେଜ କରିଦିଅ।
ହୁଁ ବେଟର, ଭେରି ବେଟର।
କୋର୍ଟରେ ମ୍ୟାରେଜ କର କି ଯଦି ତମକୁ ମନ୍ଦିରରେ ବାହା ଅଛି, ସେମିତି ବେଦୀରେ ବାହା ଅଛି, ବହୁତ ଲିମିଟେଡ ଲୋକମାନଙ୍କୁ ନେଇକି ଯୋଉଥିରେ ଖୁସି ଖୁସି ତମେ କିଛି କରିପାରିବ, ଯୋଉଠି ମେଣ୍ଟାଲି ଗ୍ରୋ ଅଛି, ଆଉ ଯୋଉ ଯାହା ବି ଗୋଟେ ଝିଅ ବାପ କରୁଛି, ଅନ୍ତରରୁ ତା ସକ୍ଷମ ଅନୁସାରେ ଯାହା ପାରିବ ଖୁସିରେ ଦେଇପାରିବ, ସେତିକିରେ
ହୁଁ।
ଆଜ୍ଞା।
ବାହାଘର କଲେ ଖୁସି।
ଜୟସଲମେର ପଳେଇକି ଡେଷ୍ଟିନେସନ ୱେଡିଂ କରିଦିଅନ୍ତୁ।
ହଁ, ବେଟର ନା, ସେଟା ଭଲ କଥା ଆକ୍ଚୁଆଲି।
କରୁଛନ୍ତି ଯୋଉମାନେ ପାରୁଛନ୍ତି, କରୁଛନ୍ତି। ହଁ,
ଡେଷ୍ଟିନେସନ ଆକ୍ଚୁଆଲି ଭଲ।
ଡେଷ୍ଟିନେସନ ମ୍ୟାରେଜରେ ବି ପଇସା ଖର୍ଚ୍ଚ ହୁଏ ବାବା।
ଫାଲତୁ ଖର୍ଚ୍ଚ, ନା, ଖର୍ଚ୍ଚ ହୁଏ, କିନ୍ତୁ ନିଜ ପାଇଁ ଖର୍ଚ୍ଚ କରିବ, ଲାଇକ୍ ଗ୍ରାଣ୍ଡ ୱେଡିଂ ହେବ।
ମାନେ ମୋ କହିବା କଥା କି
ଏଣ୍ଡ ଏଇ ଯୋଉ ବେକାର ରିଲେଟିଭ ମାନଙ୍କୁ ଡାକିବା ପାଇଁ ପଡେ ଡେଷ୍ଟିନେସନ, ଭାଇ ଚିହ୍ନା ଆସନି, ବାସ୍ ଆସିକି ଯୋଉ
ହଁ, ଯାହାକୁ ଆମେ କି ଚିହ୍ନି ନ, ଆମେ କି ଚିହ୍ନି ନଥିବୁ, ମାନେ ମୋ ବୋଉର ମାଉସୀର ପିଉସା, ତାକୁ ଆମେ ଚିହ୍ନି ନା, ଆରେ ପୁଅ ମୁଣ୍ଡିଆ ମାରେ, ସେ ମୋର ସେ ମୋ ହେନ୍ତାଳିଆ ଗାଁର ସେନ୍ତାଳିଆ ମଉସା।
ପିଇସାର ପୁଅର ଭଉଣୀର ଶାଶୁ,
ସେଇ ଏଇ ସବୁ ଜିନିଷ ରହିବନି। ଯୋଉମାନେ ଆସି ଜଜ୍ କରିବେ ବିନା ଫ୍ରିରେ, ଭାଇ ତତେ ଚିହ୍ନି ନାହିଁ, ସେ ଆସିକି ଜଜ୍ କରିବେ।
କୋଉଠି ନା କୋଉଠି କିଛି ରୁଲ୍ସ ଆମ ବଡ ବଡିଆ ମାନେ କରିଦେଇଛନ୍ତି ଆଉ ଆମେ ତାକୁ ଫଲୋ କରୁଛୁ।
ଆଉ ସବୁଠୁ ଇରିଟେଟିଂ, ଆଉ ସବୁଠୁ ଇରିଟେଟିଂ ମତେ କଣ,
ଆଉ ଦାଉରି କଣ କହିଲୁ, ଆଜିକା ଡେଟରେ ଏଇ ଯୋଉ କମ୍ପ୍ଲେନ୍ସ ଆରମ୍ଭ ହେଇଛି, ସେଇଟା ସବୁଠୁ ବଡ ପ୍ରୋବ୍ଲେମ। ଯଦି କିଛି ରୁଲ୍ସ ଅଛି, ଯଦି ଦି ଫ୍ୟାମିଲି ଏଗ୍ରି ଅଛନ୍ତି, ତାହେଲେ ଆକ୍ସେପ୍ଟ କରିନେବା କଥା।
ହୁଁ
ଆଜିକା ଡେଟରେ ମୁଁ କହୁଛି, ଆଜିକା ଡେଟରେ ଇଣ୍ଟରକାଷ୍ଟ ମ୍ୟାରେଜ, ଇଣ୍ଟରକାଷ୍ଟ ମ୍ୟାରେଜ ତ ବହୁତ ଅଧିକା ହଉଛି।
ତମ ହାତ ବହୁତ ହଲୁଛି, ମୁଁ ଫେସ୍ କାଟୁଛି। ହଁ।
ଆଜି ପର୍ଯ୍ୟନ୍ତ ଫ୍ୟାମିଲିର ତମ ପୁଅ ବାହା ହେଇକି ପଳେଇ ଆସୁ ବା ତମ ଝିଅ ବାହା ହେଇକି ଯାଉ, ଆମେ ବେଦୀରେ ବସେଇକି ହସିକି କୁଣ୍ଢା କୁଣ୍ଡି ହେଇ ସମୁଦି ମିଳନ କରି ବାହା କରିସାରିବା ପରେ ବି ଝିଅକୁ ଯୋଉଠି ଶୁଣିବାକୁ ମିଳେ, ଆରେ ଆମ ପୁଅ ତ ସେଇ କର୍ମ କଲା, ଆମେ କଣ କରିବୁ?
ହୁଁ ହୁଁ
ହୁଁ।
ହୁଁ ହୁଁ ହୁଁ
ଯଦି ଆଜି ବୋହୂ କୌଣସି ପ୍ରକାର ବଦମାସି କରେ, ତାହେଲେ ଦୋଷ ପୁଅକୁ ମିଳିଲା, କାହିଁକି ସେ ଇଣ୍ଟରକାଷ୍ଟ ମ୍ୟାରେଜ କଲା ବୋଲି ଆମକୁ ଏଇଆ ଭୋଗିବାକୁ ପଡିଲା।
ହୁଁ ହୁଁ।
ଆଉ ଯଦି କାହାଠୁ ଗୋଟେ ଷ୍ଟାର୍ଟ ହେଇଗଲା, କୋଉଠୁ ଗୋଟେ ଷ୍ଟାର୍ଟ ହେଇଗଲା, ତାହେଲେ ତାର
କେତେ ମିନିଟ ତମ ଭିଡିଓ ବାହାର କରିକି ଦେଖିଲ?
ଗୋଟେ ଷ୍ଟେପ୍ ହେଇଗଲା ନା।
ହିଁ ଭୁଲ। ନା, ଯଦି ଏମିତି କଣ ହେଇଛି ନା ବାପା ଦାଦା ଭଲ ମନ୍ଦ ଏମିତି ସବୁ
ଏଇ ସେ ଡାକୁଛି, ଛୁଆ ଡାକୁଛି। ଏଇ
ଅପା।
ଅଛନ୍ତି।
ଆବେ ରୁହ, ତମ ଛୁଆଟେ ଡାକୁଛି।
ଟିକେ ମା,
ଏ ନା କଟିକେ ମା କଣ? ଆଁ,
କଣ କହୁଛୁ? I
fan moment.
ଭଲ ଅଛ?
ଆମର ଆଉଟଡୋର ସୁଟ୍ ଚାଲିଛି ତ ପିଲାମାନେ ଆମ ସବୁ ଉଣ୍ଡୁଛନ୍ତି, ସ୍କୁଲ ବଗେରା ବଗେରା ଚାଲିଛି।
ଏକ୍ଜାକ୍ଟଲି। ସରିଯାଇଛି ସ୍କୁଲ ନା, ସ୍କୁଲ ସରିଯାଇଛି ତ ସେଇଥିପାଇଁ ସମସ୍ତେ ଆସିକି କହୁଛନ୍ତି ସୁଟିଂ ସୁଟିଂ ଅଛି କହି ପଳେଇ ଆସିଛନ୍ତି। ଫ୍ୟାନ୍ ମୋମେଣ୍ଟ।
ସୋ ମୁଁ ଏଇଆ କହିବି କି ଯଦି ଗୋଟେ ଫ୍ୟାମିଲିରେ ଜଣେ ବି ଷ୍ଟାର୍ଟ ବି କଲା ସେ ଜିନିଷଟାକୁ, ଜଣଙ୍କ ପାଖରୁ ଆରମ୍ଭ ହେଲା,
ହ୍ୟାଲୋ, ଖୁସି ଅଛି ସବୁ ଦେଖି।
ତା ଫ୍ୟାମିଲିର ତା ପଛକୁ ପଛ ଯିଏ ବି ଭୁଲ କଲା, ସେଟା ତା ଭୁଲ।
ହୁଁ ହୁଁ ହଁ, ଟ୍ରୁ ଟ୍ରୁ।
ସିଏ କଲା ବୋଲି ଆମ ପିଲାମାନେ ସେଇଆ କଲେ।
ଏଣ୍ଡ ଗୋଟେ ଯଦି ବି କରୁଛନ୍ତି ନା, ଏବେ ଟାଇମ ହେଇସାରିଛି ଷ୍ଟପ୍ କରିବା ପାଇଁ।
ଏକ୍ଜାକ୍ଟଲି।
ତ ନିଜେ ସେଇଟା ଷ୍ଟାଣ୍ଡ ନେଇପାରିବା, because ଆମ ଜେନେରେସନ ଠୁ ଆମେ ଚେଞ୍ଜ କରିବାର ଆମ ଷ୍ଟାମିନା ଅଛି ଟିଲ୍ ନାଉ।
କଣ ଷ୍ଟାଣ୍ଡ ନବା ଆମେ? ଆମେ ଗୁରୁଜନ ମାନଙ୍କୁ କଣ କହିପାରିବା?
ଷ୍ଟାଣ୍ଡ ନବା ନା ଆମେ।
ଯଦି ଜଣେ
ନା ନା,
ବହୁତ ଏବେ ନା, ଏବେ ଏଇଟା ଚେଞ୍ଜ ହେଲାଣି।
ଫ୍ୟାମିଲିର ଗୁରୁଜନ I mean ଏଜୁକେଟେଡ ହେଲା ପରେ ବି,
ନୋ, ଏଇଟା ଦିଦି ମାନେ ସିରିୟସଲି କହୁଛି ଏବେ।
ମାନୁଛନ୍ତି, ମାନୁଛନ୍ତି, ଆମ ଘରେ ମାନିଲେ ମାନେ ଆମ ଉପରେ ଡିପେଣ୍ଡ କରୁଛି ଆମେ କେମିତି କନଭିନ୍ସ କରିବା।
ହଁ, ଏବେ ମାନୁଛନ୍ତି। ଆମେ ଚେଞ୍ଜ କରିଛୁ, ଆମେ କନଭିନ୍ସ କରଉଛୁ ଜିନିଷଟା।
I am not telling about କି ମାନିଲେ କି ନ ମାନିଲେ,
ବାଗ ବାଗ ଖାଲି ବାଗ।
ହଁ,
ମାନି ତ ନଉଛନ୍ତି, ବଟ ହୃଦୟରେ ବସଉଛନ୍ତି କି ନାଇଁ ସେଇଟା ମ୍ୟାଟର କରୁଛି ନା।
ଆଉ ସେଇଟା ତ ରହିବ ଟିକେ।
ସେଟା ରହିଯିବ, ସେଟା କଣ କରାଯିବ?
Exactly, I am just telling about that. ଆମେ ବେଦୀରେ, ମୁଁ କଣ କହିଲି, ବେଦୀରେ ସମୁଦି ମିଳନ ହଉଛି, ବେଦୀରେ ସବୁ କିଛି ହଉଛି,
ବାଘ
ବେଦୀରେ ଦି ପରିବାର ଆସିକି ଭୋଜି ଖାଇ ସନ୍ତୁଷ୍ଟ ହେଇ ଲୁଗାପଟା ପିନ୍ଧି ଯାଇ ସାରିବା ପରେ
ହୁଁ।
ଇଏ ହଉଛି ଇଏ ଖୁସି।
କମ୍ପ୍ଲେନ ଆସୁଛି କି ତମ ସେଇ ତ ତମେ ତ ଏଇ ଫ୍ୟାମିଲିରୁ, ଯେମିତି କି ଆଜିକା ଡେଟ୍ରେ ବି ଲୋକେସନ ୱାଇଜ ସେ ଯାଜପୁରରୁ ଆଣିଛ, ସେଟା ଖଣ୍ଟ ହେଇଥିବ, ସେ ବାଲେଶ୍ୱରରୁ ହେଇଥିବ, ସେ ଭାରି ବଦମାସିଆ, ସିଏ ଏଠୁ ହେଇଥିବ, ତାଙ୍କ ଏରିଆରେ ଏଇଆ ଚାଲେ।
ହଁ, ଭେରି ଟ୍ରୁ, ଭେରି ଟ୍ରୁ।
ବୁଝିପାରୁଛ ନା?
କାଚଟା ଉଠା।
ତେଣୁକରି ଏଇ ଯୋଉ କଥାବାର୍ତ୍ତା ଗୁଡା କୋଉଠି ନା କୋଉଠି ଗୋଟେ ବୋହୂ ଏତେ ପରିମାଣରେ ହର୍ଟ ହୁଏ। ମାନେ ଧର କୋଉ ଗୋଟେ ଉଚ୍ଚ ଜାତିର ନିଚ ଜାତିର ଝିଅ ଉଚ୍ଚ ଜାତିକୁ ଗଲା, ତାଙ୍କ ଜାତିରେ ଏଇ ସବୁ ହଉଥିବ। ଏ କଥା ଗୁଡାକ ଭାରି ବାଧେ କୋଉଠି ନା କୋଉଠି।
ଜାତି ଭେଦ ପ୍ରଥା ଜିନିଷ ପତ୍ର ନେଇକି ୟାଙ୍କର ଦେଲେନି, ଇଏ କଲେନି।
We are matured enough, we are educated. ଆମେ ଆମ ନିଜ ଡିସିସନ ଆମେ ନିଜେ ନବାର କାପାବୁଲ, ଆମେ ନିଜେ ହିଁ କାପାବୁଲ କି ନିଜ ଖର୍ଚ୍ଚ ବହନ କରିବାର।
ବୁଲବୁଲ ମ୍ୟାଡାମ ଫୋନ କରୁଛନ୍ତି। ମ୍ୟାଡାମ, ଟିକେ ଅପେକ୍ଷା କରନ୍ତୁ, ବର୍ତ୍ତମାନ ବ୍ଲଗ।
ବୁଲବୁଲ ପରେ ଫୋନ କରୁଛି।
ଦୟାକରି ମୁଁ କହିବି ପ୍ରତ୍ୟେକ ପରିବାରର ସେଇ ବାପା ମା ମାନଙ୍କୁ, ଯୋଉମାନେ ଏସବୁ ଚିନ୍ତାଧାରାରେ ଆଜି ବି ବଞ୍ଚୁଛନ୍ତି, ଦୟାକରି ଏସବୁ ବନ୍ଦ କରିଦିଅନ୍ତୁ।
ପ୍ଲିଜ।
କାହିଁକି ବନ୍ଦ କରିଦିଅନ୍ତୁ? ଯଦି ଆପଣଙ୍କ ଉପରେ ସେମାନେ ଡିପେଣ୍ଡେଡ ନୁହନ୍ତି, ଆପଣ ତାଙ୍କୁ ଚଳିବା ପାଇଁ ଟଙ୍କାଟେ ଦଉନାହାନ୍ତି, ସେମାନେ ତାଙ୍କ ହିସାବରେ ତାଙ୍କ ଖୁସିରେ କେମିତି ବଞ୍ଚୁଛନ୍ତି, ସେଥିରେ ଆପଣ ଇଣ୍ଟରଫିୟର କରିବାକୁ କେହି ନୁହଁ।
True, true, very true.
ସାଧାରଣତଃ ଆଜିକା ଡେଟ୍ରେ ଆଜିକା ଡେଟ୍ରେ ଯଦି you ଆର୍ ଡିସାଇଡିଂ କି ମୋ ବାହାଘରର ଏତିକି ବର୍ଷ ଭିତରେ ମୁଁ ପିଲା ଜନ୍ମ କରିବି ନାହିଁ, ମୁଁ ଏବେ କାପାବୁଲ ହେଲେ ମୁଁ କରିବି, ଆମେ ମେଚୁର ଏନଫ।
Proud of you. ବଢିଆ କଥା କହିଲେ।
ଆଜିକା ଡେଟ୍ରେ ପିଲା ଜନ୍ମ କରିବା ନ କରିବା ଆମ ଉପରେ ଡିପେଣ୍ଡ କରେ। ଫର that time ସମସ୍ତେ ଏଜୁକେଟେଡ ଲୋକମାନେ ବି ଖୁଣ୍ଟା ମାରିକି ପଳଉଛନ୍ତି। ସେଗୁଡା ବି କହିବା ଉଚିତ ନୁହଁ ଆପଣ ମାନଙ୍କୁ। ଆପଣ ଗୋଟେ ହଜବେଣ୍ଡ ୱାଇଫ ଭିତରେ କାହିଁ ପଶୁଛନ୍ତି?
ଟ୍ରୁ, ଏଟା ସେମାନେ decide.
They will decide ନା what to do, what not to do.
ହଁ, very true, good point, good point, ବଢିଆ କଥା କହିଲେ, ବଢିଆ କଥା କହିଲେ।
ଆପଣ ମାନଙ୍କର ରିକ୍ୱେଷ୍ଟ କରୁଛି, ଏସବୁ ସ୍ୱାମୀ ସ୍ତ୍ରୀ କଥା ଭିତରେ କୌଣସି ପରିବାର ବା କୌଣସି ଜାତି ଗୋତ୍ର ଭେଦଭାବ ନେଇ ବା କୌଣସିର ରାଗରୋଷ ନେଇ, କୋଉଠିକା ଘରର ଝିଅ ଜନ୍ତୁକୁ ନେଇ କେବେ କ୍ୱେଶ୍ଚନ ଉଠାନ୍ତୁ ନାହିଁ କୌଣସି ଇନଲସ୍ ଫ୍ୟାମିଲି। କାହିଁକିନା ଆପଣଙ୍କର ବି ଝିଅ ଅଛି, ସିଏ ବି ବାହା ହବ, ସିଏ ବି ଡିସାଇଡ କରିବ କେବେ ପିଲା ଜନ୍ମ କରିବ ନ କରିବ, ସିଏ ବି ଡିସାଇଡ କରିବ କୋଉ ଜାତିକୁ ବାହା ହବ ନ ହବ। ଯଦି ଆପଣଙ୍କ ପରିବାରରେ କାଲି ହୁଏ, କେହି ଆଙ୍ଗୁଳି ଉଠାନ୍ତି, ଆପଣଙ୍କୁ କେମିତି ଲାଗିବ?
True.
Very true, proud of you ମା।
ଏମିତି ନ ହଉ ଆପଣ ଯାହା କରୁଛନ୍ତି ଆପଣଙ୍କ ବୋହୂ ପାଇଁ, ଆପଣଙ୍କ ଝିଅ ପାଇଁ ସେଇଟା ଉଲ୍ଟି ପଡୁ।
ହୁଁ ହୁଁ
ତାପରେ ଆପଣଙ୍କୁ ସେଇଟା ହିଁ ଖରାପ ଲାଗିବ। ସୋ ମୁଁ ଠାକୁରଙ୍କୁ ପ୍ରେ କରୁଛି ସମସ୍ତେ ସମସ୍ତ ଜାଗାରେ ଭଲରେ ରୁହନ୍ତୁ। ଆଣ୍ଡ ସମ୍ ପଏଣ୍ଟସରେ ଏଇ ସବୁ ଜିନିଷ ଗୁଡାକ ଦାଉରିର, ମୁଁ ଦାଉରି ମାନେ ଏଇଥିପାଇଁ କହିଲି, ସମହାଉ ଦାଉରି ଆମେ ବୁଝିଛୁ କି ଦାଉରିର ଯେମିତି କି ଜିନିଷ ପତ୍ର ଭଲ ମନ୍ଦ ଏଇ ସବୁ। ଦାଉରି ଏଇଟା ନୁହଁ, ମେଣ୍ଟାଲ ଟର୍ଚର ବହୁତ ଜାଗାରେ ବହୁତ ପରିମାଣରେ ହୁଅନ୍ତି ଲୋକ। ରାତି ରାତି ବୋହୂମାନେ କାନ୍ଦନ୍ତିନି, ତାର ରିଜନ ଅଛି। ଯୋଉଠି ତମ ଶାଶୁ ଶ୍ୱଶୁର ଭଲ ମନ୍ଦ ତମକୁ ନେଇକି ଚଳିବାକୁ ରାଜି ଥିବେ, ସେ ଜାଗାରେ ତମ ପଡିଶା ଭଲ ମନ୍ଦ ତମକୁ ଚଳିବାକୁ ଦେବେନି। ଆରେ ସେମାନେ କେମିତି ଏତେ ଖୁସିରେ ଅଛନ୍ତି, ତାଙ୍କ ଫ୍ୟାମିଲି ଏତେ ଖୁସିରେ କେମିତି ଅଛନ୍ତି, ଆମ ଚାରି ପାଖର ଲୋକମାନେ ଆମକୁ ଖୁସିରେ ଅଛନ୍ତି, ତା ଶାଶୁ ତାକୁ ଏତେ ଭଲ ପାଉଛି, ସିଏ ତା ଶାଶୁକୁ ଏତେ ଭଲ ପାଉଛି, କେମିତି ପାଇପାରିଲା?
ହୁଁ ହୁଁ ହୁଁ
ଆ ତୋ ବୋହୂ ଜମା ଭଲ ନୁହଁ, ତମେ ଜାଣିନ ତାକୁ। ସିଏ ଏମିତି
ନାଟକ କରୁଛି।
ନାଟକ କରୁଛି, ହଁ।
ସିଏ ନାଟକ କରୁଛି, ସିଏ ଅଭିନୟ କରୁଛି।
ହଁ, ତା ମନରେ ଆଉ କିଛି ଅଛି। ଦେଖ, ସେ କେମିତି କଲା ଦେଖିଲ, ସେ ସୋରିଷ ପକେଇଦେଲା, ଏଇଥିପାଇଁ ଜିରା ପକେଇଲା ନା ପେଟ ଭଲ ରହିଥାନ୍ତା।
ଆଉ କିଛି ଅଛି। ସିଏ ସିଏ ଏତେ ଭଲ ଦେଖେଇ କେମିତି ହେଇପାରୁଛି? ଏଇଟା ସବୁ ଅଭିନୟ, ତମେ ଜାଣିନ। ତମେ କିଏ ସେ ଇଣ୍ଟରଫିୟର କରିବାକୁ ଗୋଟେ ପରିବାର ଭିତରେ?
ଏଇ ଜିନିଷ ଗୁଡାକ ଚେଞ୍ଜ କରି, ମାନେ ଜେନେରେସନ ସହିତ ନିଜକୁ ଅପଡେଟ କର। ଯଦି ଗୋଟେ ଟାଇମ ରେ ନିଜେ ଧାନ ଚାଷ କରାହଉଥିଲା, ନିଜେ କାଟିକି ଆଣିକି ନିଜେ ବନେଇକି ତମେ ଖାଉଥିଲ, ଏବେ ବାହାରକୁ ଯାଉଛ, ଦୋକାନରୁ କିଣୁଛ ଚାଉଳ ଆଣିକି ଘରେ ଫୁଟେଇ ଦେଇକି ଖାଉଛ ଭାତ। ତ ଜେନେରେସନ ଯଦି ଚେଞ୍ଜ ହଉଛି, ତମମାନଙ୍କ ସିଷ୍ଟମ ଚେଞ୍ଜ ହଉଛି। ତାହେଲେ ମାନେ mentality କାହିଁକି change
ନା, ଆମେ କଣ କହୁଛୁ, we are we are educated, we know everything, we understand everything. ଆମ ପିଲାମାନେ ଏଜୁକେଟେଡ, ଆମ ପିଲାମାନେ ଏଇ ପୋଜିସନ, ମୋ ପିଲା ବାହାରେ ଅଛି, ମୋ ପିଲା ଢିଙ୍କିରେ ଅଛି, ମୋ ପିଲା ଆଜି ଇଞ୍ଜିନିୟର, ମୋ ପିଲା ଆଜି ଡକ୍ଟର, ମୋ ପିଲା ଆଜି ଏଇଆ, କିନ୍ତୁ ମୋର ସେତିକି ବୁଦ୍ଧି ଜ୍ଞାନ ନାହିଁ କି ମୋ ପିଲା ଯାହା କରିବ ତା ଡିସିସନ ରେ କରିବ।
ହଁ ହଁ
She can take the decision. He can take the decision. ସେ ଯାହା କରିପାରିବ ସେତିକି ତାର ବୁଦ୍ଧି ଜ୍ଞାନ ଅଛି, ସେଟା ସେ କରିପାରିବ।
ଅଛି। ଏକ୍ଜାକ୍ଟଲି, ସେ ଦୁନିଆ ଦେଖୁଛି, ତମେ ଘର ଭିତରେ ଏବେ ଅଛ, ରହିଯାଅ।
ଆଉ ଯଦି ବି କିଛି ଯଦି ବି ନା, ନାଇଁ, ଗାଇଡେନ୍ସ ଦରକାର।
ଗୋଟେ time ପର୍ଯ୍ୟନ୍ତ guide କଲ।
ବାପା ମାଙ୍କର ଗାଇଡେନ୍ସ ରେ ହିଁ ଆମେ ଆଗକୁ ଯାଉଛୁ। ମୁଁ ବାପା ମାଙ୍କ କଥା କହୁନି, ମୁଁ ଚାରି ପାଖର ପରିବେଶ କଥା କହୁଛି।
ନା, ସେଟା ସତ କଥା।
କେବେ ବାପା ମା ତା ଛୁଆର ଭଲ ଖରାପ ଚାହେଁ?
ନା, ମୋ କହିବା କଥା ବି ସେଇଆ କି ଏଇ ଯୋଉ କିନ୍ତୁ ତମେ ଅନ୍ୟମାନଙ୍କ କଥାଟା ଶୁଣିକି ଇଫେକ୍ଟ ପକାଅନି।
ଆଖପାଖର ଲୋକ ସବୁଠୁ ବଡ କଥା, ଗୋଟେ ବାହାଘର ଯେବେ ଡିଷ୍ଟର୍ବାନ୍ସ କ୍ରିଏଟ, ସେଠି କେବଳ ପିଇସା, ମଉସା, ମାଉସୀ, ପିଇସି, ମାମୁଁ, ମାଇଁ, ଆରେ ଆରେ ଆରେ, ଏଟା ତ ଏମିତି କରିବାର ଥିଲା, ତାଙ୍କର ଦେଲେନି।
True, true, very true. ଆରେ ସେ ଏମିତି ପିନ୍ଧି କେମିତି ବୁଲୁଛି?
ଯଦି ଗୋଟେ ଶାଶୁ ଯଦି ଆକ୍ସେପ୍ଟ କରିନେଇଛି, ହଁ ଠିକ ଅଛି, ତା ବାପାଟାର ନାହିଁ ଭଲ ମନ୍ଦ, ସିଏ ଏତିକି ଦେଲେ ଚଳିଯିବ, ସେ ଦଉ ଯାହା ଦଉଛି ଦଉ, ଆମର ଭଲ ବୋହୂଟା ଦରକାର, ଆମେ ତ ବୋହୂ ପସନ୍ଦ ହେଇଛି। ନା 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 ନା, ବୋହୂ ପସନ୍ଦ ହେଲା ବୋଲି ସେ ଏତିକି କେମିତି କଲେନି, ସିଏ କେମିତି ଜୁଆରି ଲୁଗା ଦେଲେନି, ସିଏ କେମିତି ଆମକୁ ଅସମ୍ମାନ କଲେ, ଆମକୁ ତ ଏଇ ଜାଗାରେ ଲୁଗା ଦବା, ସେ ଲୁଗାକୁ ପଛେ ସେ ତାଙ୍କ ଚାକରାଣୀକି ଦେଇଦିଅନ୍ତୁ ନ ପିନ୍ଧିକି, ନା ସେଟାକୁ ପଛେ ସେ ଆଉ କୋଉ କାମରେ ଲଗେଇ ଦିଅନ୍ତୁ, କିନ୍ତୁ ସେଇ ଯୋଉ ସୂତା ଖଣ୍ଡକ 400 ଟଙ୍କିଆ 500 ଟଙ୍କିଆ ପ୍ୟାଣ୍ଟ ସାର୍ଟ ତାଙ୍କୁ ଦରକାର।
ସେଟାକୁ କଣ ସେ ପାସନ କରନ୍ତି, ମାନେ ଏ ଧର ଏଇ ଅମୁକ ଘରୁ ମତେ ଏ ମିଳିଛି, ସେଟା ତାଟା ପସନ୍ଦ, ଆଉ କାହାକୁ ଦେବେ, କିନ୍ତୁ ପଦେ କହିବେ।
ତେଣୁକରି ଦାଉରି ମିନ୍ସ ସବୁ ପ୍ରକାରର ଦାଉରି। ମୁଁ ଚାହୁଁଛି କି ଯେ ଯଦି ଗୋଟେ କୋଉ ଜାଗାରେ ଆଜିକାଲିକା ଡେଟ୍ରେ ପିଲାମାନେ ଏଜୁକେଟେଡ ହେଇଗଲେଣି, ସେମାନେ ଡିସିସନ ନେଇପାରିବେ। ଆଉ ମୁଁ ଆଜିକା ୟଙ୍ଗ ଜେନେରେସନକୁ ରିକ୍ୱେଷ୍ଟ କରୁଛି, ସେମିତି ବାହା ହୁଅ, କୋର୍ଟ ମ୍ୟାରେଜଟେ କର, ସାଙ୍ଗରେ ରୁହ, ବାପା ମାଙ୍କୁ ସେଥିପାଇଁ ରାଜି କରେଇ କର, ବାପା ମାଙ୍କ ୱିଥ୍ ପରମିଶନ, ତାଙ୍କ ଖୁସି ପାଇଁ ବି କର। ଯଦି ଛୋଟିଆ ଫଙ୍କସନଟେ କରୁଛ, ଛୋଟ ରିସେପସନଟେ କର, ଯିଏ ଖାଇବାକୁ ଆସିଲେ ଖାଇବାକୁ କର, କାହାଠୁ କିଛି ନିଅନି, କାହାକୁ କିଛି ଦିଅନି।
ଦିଅନି, ସରିଲା, ସିମ୍ପଲ।
ସିମ୍ପଲ। ଆଉ କାହାଠୁ କିଛି ଏକ୍ସପେକ୍ଟେସନ ଦୟାକରି ରଖ ନାହିଁ। ଆଜିକା ସେ ଏକ୍ସପେକ୍ଟେସନ ରଖିବ ମାନେ ତମେ କଷ୍ଟ ପାଇବ। ତେଣୁକରି ଏକ୍ସପେକ୍ଟେସନ ରଖିବାର ହିଁ ନାହିଁ। ସବୁଠୁ ବଡ ଜିନିଷ ସେଇଟା, ଏକ୍ସପେକ୍ଟେସନ ନ ରଖିଲେ ତମେ ସୁଖରେ ରହିବ।
Thank you. ଆମ ଲୋପା ମା ଆକ୍ଚୁଆଲି ବଢିଆ କଥା କହିଲେ।
ଆଉ ତମେ କହିଲ ଟପିକ ନଥିଲା।
ନା, ଆକ୍ଚୁଆଲି ଆମେ ଭାବୁଥିଲୁ କଣ କଥା ହବା, ଏଇଠୁ ବଢିଆ ଏଇଟା ଗୋଟେ ସୋସିଆଲ ମେସେଜ ବି ଗଲା, ଭଲ social message।
କୋଉଠି ନା କୋଉଠି Experience.
ତମେ କଣ ଡିସାଇଡ କରିଛ?
ହଁ, ସରି ଟୁ ସେ, ଏସବୁ କହୁଛି ମାନେ ମୋ ଇନଲଜଙ୍କ ଫ୍ୟାମିଲିରେ ସେମିତି କିଛି ହଉନି।
ଆମେ ଭାବୁଛେ ପର୍ସନାଲ ଜିନିଷଟା ସେୟାର
Oh, no, it's not personal.
ଏଇଟା ଆକ୍ଚୁଆଲି ଆମେ ଯେତିକି ସୋସାଇଟି କୁ ଅବଜର୍ଭ କରୁଛୁ, ତାକୁ ନେଇକି ଆମେ ଆମର ପଏଣ୍ଟ ଅଫ ଭ୍ୟୁ ରଖିଛୁ।
ଏକ୍ଜାକ୍ଟଲି, ଆଉ ମୁଁ ଏଇଆ କହିବି, ୱାର୍ଲଡ ର ବେଷ୍ଟ ଇନଲଜ ମୁଁ ମୋ ଲାଇଫ ରେ ପାଇଛି କିଛି ପରିମାଣରେ।
ହଁ, ଆକ୍ଚୁଆଲି ମତେ ମୋ ବାବା ବହୁତ ପସନ୍ଦ।
ମୋ ଶାଶୁ, ମୋ ଶ୍ୱଶୁରଙ୍କ ପରିକା ଲୋକ ନାହାନ୍ତି। ଆଉ ସେମାନେ ବହୁତ supportive।
ବାବା ବହୁତ cool।
ମୁଁ କଣ ପିନ୍ଧେ କଣ ନାହିଁ, ଦିନେ ମୋ ଶାଶୁ କେବେ କମ୍ପ୍ଲେନ କରିନାହାନ୍ତି। ଦିନେ କହନ୍ତି ନାଇଁ ତୁ ଏମିତି କରନି, ସେମିତି କରନି। ମୁଁ କାମକୁ ଆସୁଛି, ସେ ଜାଣିଛନ୍ତି ମୁଁ ତାଙ୍କ ପୁଅର କେୟାର ସେତେ ପରିମାଣରେ ନେଇପାରୁନି, ଫିର ବି ସେ ବହୁତ ସପୋର୍ଟିଭ।
ତମ in-laws ଙ୍କ ପାଇଁ ଗୋଟେ ତାଳି।
ସପୋର୍ଟିଭ।
Yeah, actually.
ଏଇଟା ମୋ ଇନଲଜଙ୍କ ପାଇଁ ଜମା ବି ନଥିଲା। ଯିଏ ବି ଶୁଣୁଥିବେ ସେ ପୁଣି ଦେହକୁ ନେଇଯିବେ।
ନା, ନା। Please, please, don't, don't.
Don't take it personal.
ଆମେ ନିଜେ ଦେଖିଛୁ ବି, ସେମାନେ ଆସି ବି ଥିଲେ ନା କେତେ ଜଣ, ଦେଖି ଆମେ ମିଶିଛୁ ବି। ଆକ୍ଚୁଆଲି ୟାଙ୍କର ବହୁତ ବଢିଆ ଫ୍ୟାମିଲି। ଆଣ୍ଡ ଅଖି, ତମେ କଣ ଡିସାଇଡ କରିଛ?
କୋଉ କଥା?
ତମେ ତ କିଛି ସେମିତି କିଛି ନବନି। ଅଖିଟା ଆକ୍ଚୁଆଲି ଏଇଟା ଗୋଟେ ବଢିଆ ଜିନିଷ, ସିଏ କେବେ ତା ଉଡବିଠୁ ଏସବୁ କୌଣସି ଏକ୍ସପେକ୍ଟେସନ ରଖିବନି। ବଢିଆ ବଢିଆ ଦୁଲ୍ହା ଆମର। କେହି ବାହା ହେବା ପାଇଁ ଯାଉଛନ୍ତି, ମେଲ ଦେଇପାରିବ, ବଟ୍ ସିଏ ଅଲରେଡି ବୁକ୍ଡ ଅଛି।
ନବନି? ହାର ଦେଲେ ବାଟ ବରଣରେ ସେ ନବନି ନା ହାତକୁ ମୁଦି ଦେଲେ ପିନ୍ଧିବାନି?
କୋଉଟା? ମୋର ମାନେ କଣ କହିଲେ, କହିଲା ଏକ୍ସପେକ୍ଟେସନ ନାହିଁ ଯେ ମତେ ଦବା ବାଉଣ୍ଡ। ମତେ ଭାଇ ମୁଁ ଯେମିତି
ମାନେ ତା କଥା
ଖୁସି ଅନୁସାରେ ଯିଏ ଯାହା ପାଇଲା କଲା।
Exactly, ଯିଏ
ଗୋଟେ କଥା ହେଲା କି ଆମେ ଯୋଉ ଭୋଜି ଭାତଟା କରୁଛୁ ସେଇଟା ଖୁସିରେ ହେଇଯାଉ, ସମସ୍ତେ ଖୁସିରେ ସନ୍ତୁଷ୍ଟ ହେଇ ଖାଇକି ଯାଆନ୍ତୁ।
ଏଇ ବାସ୍, ବାସ୍,
କାହିଁକିନା ଆଜିକା ଡେଟ୍ରେ ଭୋଜି ଭାତର ମେନ୍ ସେଇ ଲୋକଙ୍କୁ ସନ୍ତୁଷ୍ଟ କରିବା।
କେଜାଣି।
ସେଇଟା ସନ୍ତୁଷ୍ଟ ହେଲେ ସବୁ ସନ୍ତୁଷ୍ଟ।
କେଜାଣେ ମୋ ବାହାଘର କେମିତି ହବ।
ହଁ,
हम तो कुछ नहीं देंगे।
ଆମେ ସବୁ ଭିଡିଓରେ କହୁଛୁ, ତମେ ବି ଜାଣିନଥିବ, ଆମେ ପ୍ରତ୍ୟେକ ଭିଡିଓରେ କହୁ, ଏଇ ଭିଡିଓରେ
ଏ ନା, ଚୁପ୍! ନା, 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 please।
ହିତେଶ ବାଘ। Hitesh Bagh single ଅଛି, ଯିଏ ଆପଣ ଚାହିଁବେ ଫର୍ମ ପକେଇ ପାରିବେ ତାଙ୍କର।
अबे यार।
Single and ready to mingle also.
अरे दीपा भी है।
You any guys are interested, please give us the application.
ଗୋଟେ ଫର୍ମ ଅଛି, ମୁଁ ଫର୍ମ ପଠେଇଦେବି ସମସ୍ତଙ୍କୁ, ସେ ଫର୍ମରେ ଆପଣ
Shut up.
ଆମ ଆଡ୍ରେସ ଆମେ ଦେଇଦବା।
ବହୁତ thank you, ଧନ୍ୟବାଦ। ଚାଲ ଭିଡିଓ କେ ଏଣ୍ଡ କରିବା।
Thank you.
Thank you. ତ ବାय ଗାଇସ୍, ଯଦି ଭିଡିଓ ଭଲ ଲାଗିଲା ତାହେଲେ ଡେଫିନେଟଲି ସବସ୍କ୍ରାଇବ କରିବେ।
ଆଉ ଗୋଟେ ଟପିକ ଅଛି ନେକ୍ସଟ।
ହଁ ୟାର, Actually ये ବଢିଆ ଟପିକ ଦଉଛି ୟାର।
ଆଉ ଗୋଟେ video।
ବାय।
ବାय।